ବିଜେଡି ବିପର୍ଯ୍ୟୟର 4 ଦିନ ପରେ ମୁହଁ ଖୋଲି ପରାଜୟ ସମ୍ପର୍କରେ କମ୍, ପାଣ୍ଡିଆନଙ୍କ ସପକ୍ଷରେ ବେଶୀ ବ୍ୟାଟିଂ କଲେ ଦଳପତି ନବୀନ। ପ୍ରଶଂସାରେ ଶତମୁଖ ହୋଇ କହିଲେ, ପାଣ୍ଡିଆନଙ୍କୁ ସମାଲୋଚନା ଦୁର୍ଭାଗ୍ୟଜନକ, ଚାପ ନା ଅସହାୟତା ଉଠିଲା ପ୍ରଶ୍ନ। 24 ନିର୍ବାଚନରେ ବିଜେଡି ଗଡ଼ ଧ୍ୱଂସ ପାଇଁ ସିଧା ପାଣ୍ଡିଆନଙ୍କୁ ନିଶାନା। ଶଙ୍ଖ ଭବନରେ ମୁର୍ଦାବାଦ ନାରା ଦେଇ ତାତିଲେ ଦଳର ଯୁବ ଓ ଛାତ୍ର ସଂଗଠନ କର୍ମୀ। ଅସନ୍ତୋଷ ପ୍ରଶମିତ ଲାଗି ସଭାପତିଙ୍କ ଉଦ୍ୟମ ସତ୍ତ୍ୱେ ଥମୁନି ପାଣ୍ଡିଆନ ବିରୋଧୀ ଝଡ଼। ବିଜେପିର 78 ବିଧାୟକଙ୍କ ଭିତରୁ କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ତାଜ? ମନ୍ତ୍ରିମଣ୍ଡଳରେ କାହାକୁ କାହାକୁ ମିଳିବ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ? ଆରମ୍ଭ ହେଲାଣି ବାୟୋଡାଟା ଯାଞ୍ଚ। ସ୍ୱଚ୍ଛତା ଓ ଦକ୍ଷତା ରହିବ ମନ୍ତ୍ରୀ ଚୟନର ମୁଖ୍ୟ ଆଧାର। ଶ୍ରୀମନ୍ଦିରକୁ 2 ଦିନ ଧରି ଅନ୍ଧାରରେ ରଖିବା ପଛରେ ଦାୟୀ କିଏ? ଭକ୍ତ ଓ ସେବକ ତାତିବା ପରେ ଠିକା ସଂସ୍ଥାର ଚାରି କର୍ମଚାରୀ ଅଟକ। ମୁଖ୍ୟ ଶାସନ ସଚିବଙ୍କ ତନାଘନା ପରେ ପୁଣି ଲାଗିଲା ଲାଇଟ୍। ଜିଲ୍ଲାପାଳ କହିଲେ ତଦନ୍ତ ଚାଲିଛି, ଅନୁଧ୍ୟାନ କଲେ ଆମିକସ୍ କ୍ୟୁରି। ମିଛ କହି ଛୁଟିରେ ଥିଲେ ଆଇପିଏସ୍ ଆଶିଷ ସିଂ। ମେଡିକାଲ ରିପୋର୍ଟରେ ସମ୍ପୂର୍ଣ୍ଣ ଫିଟ୍ ଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଇସିଆଇଙ୍କ ନିର୍ଦ୍ଦେଶ। ସେପଟେ କୁଟ୍ଟେଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ, ଚାଲିବ ବିଭାଗୀୟ ତଦନ୍ତ। କେବଳ ହ୍ୟାଟ୍ରିକ୍ ନୁହେଁ, ହିଷ୍ଟୋରିକ୍ ହେବ ମୋଦି 3.0ର ଶପଥ ଉତ୍ସବ। ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। ସାମିଲ ହେବେ ସାତ ଦେଶର ଶୀର୍ଷ ନେତାଙ୍କ ସମେତ 8000 ଅତିଥି। ପହଞ୍ଚି ସାରିଲେଣି ବାଂଲାଦେଶ ପ୍ରଧାନମନ୍ତ୍ରୀ। କ୍ୟାବିନେଟ୍ର ସ୍ୱରୂପକୁ ନେଇ କଳ୍ପନା ଜଳ୍ପନା। ଏବଂ ଚାଷୀକୂଳ ପାଇଁ ଖୁସି ଖବର। ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ପ୍ରବାହ। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା।